ତ ଜୟ ଜଗନ୍ନାଥ ଭାଇମାନେ, ଏବେ ହେଉଛି ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଲେଣି। ଏବେ ହେଉଛି ଆମର କାମ ଚାଲିବ, ହେଉଛି ଆନିମେସନ୍ କାମ ଷ୍ଟାର୍ଟ ହେଇଯିବ ଆଜିଠୁ, କାହିଁକିନା ଆମର ଯାହା ବି ରେକର୍ଡ଼ିଂ ଆସିବାର ଥିଲା ଅଲରେଡ଼ି ସବୁ ଆସିସାରିଲାଣି, କେବଳ ଦଦିଙ୍କର ଆସିବାର ଅଛି। ବୋଧେ ସେଇଟା ଆଜି ରାତି ଭିତରେ ଆସିଯିବ। ଆଉ ଆସିଲା ବେଳକୁ ତା ଛଡ଼ା ଆଉ ଯାହା ବି ଆନିମେସନ୍ ଆମର ଷ୍ଟାର୍ଟ ହେବାର ଥିଲା, ସେଇଟା ହେଉଛି ଆଜି ଷ୍ଟାର୍ଟ କରିଦେବା। ତ ଆଜି ରାତି ଭିତରେ କିଛି ନାହିଁ, ଗୋଟେ ପେଜ୍ କି ଦେଢ଼ ପେଜ୍ ହେଉଛି ଟାର୍ଗେଟ୍ ରଖିବା ଆଉ ଦେଖିବା କ'ଣ ହେଉଛି। ଆଉ ଏବେ ଆଉ 3-4 ଦିନ ରହିଲା, 3-4 ଦିନ ପୁରା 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 ଟିକେ ଅଧିକା କାମ କରତେ ପଡ଼ିବ, ନହେଲେ ଟାଇମ୍ରେ ବୋଧେ ବାହାରିବନି ଲାଗୁଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏବେ ହେଉଛି ମୋର ଚାଲିଛି ଏଠି ହେଉଛି ଗୋଟେ ନୂଆ ସିନ୍ ବନଉଛି, ଯେଉଁଟାକି ମୋର ମାନେ ଯେଉଁଠୁ କନଭରସେସନ୍ ଷ୍ଟାର୍ଟ ହେବ ସେଇଠୁ ହେଉଛି ସିନ୍ କ୍ରିଏଟ୍ ଚାଲିଛି। ଆଉ ସେପଟେ ହେଉଛି ପ୍ରିମିୟରର ମୋର ହେଉଛି ଚାଲିଛି କି ଯେଉଁ ବି ଡାଇଲଗ୍ ଗୁଡ଼ାକ ସବୁ ମାନେ କହିବାର ଅଛି, ଅଲରେଡ଼ି ମୋ ପାଖକୁ ପଳେଇ ଆସିଲାଣି, ସାଉଣ୍ଡ ପଳେଇ ଆସିଲାଣି। ଆଉ ସେଇ ଯାକ ହେଉଛି ଟାଇମ୍ ଲାଇନ୍ର ସେଟ୍ ଚାଲିଛି। ତ ମୁଁ ଏଠି ହେଉଛି କ'ଣ ମାନେ ବନେଇବା ପାଇଁ ମାନେ ସିନ୍ କ୍ରିଏଟ୍ କରତେ କରତେ ସେପଟେ କିଛିଟା ପଡ଼ିଥିବ, ଦେଲେ ହେଉଛି ଷ୍ଟାର୍ଟ ହେଇଯିବ। ଆଉ ମୁଁ ୱାନ୍ସ ସିନ୍ ଷ୍ଟାର୍ଟ କରିଦେଇ ମାନେ କମ୍ପ୍ଲିଟ୍ କରିସାରିଲା ପରେ ଯାହା ବି ଆନିମେସନ୍ ଥିବ ହେଉଛି କମ୍ପ୍ଲିଟ୍ ମାନେ ଷ୍ଟାର୍ଟ କରିଦେବା। ବାସ୍, ଦେଖାଉଛି ମୁଁ ଏବେ କ'ଣ ଚାଲିଛି। ଏଠି ଗୋଟେ ସିନ୍ ଚାଲିଛି ଏଠି ଅଲରେଡ଼ି ମୋର ଏଇଠି ଏମିତି ଚାଲିଛି, ଗୋଟେ ସିନ୍ କ୍ରିଏଟ୍ ଚାଲିଛି, ଯେଉଁଟାକି ଖାଲି ବୋହୂର କ୍ୟାରେକ୍ଟରଟା ଏଡ଼୍ ହେବ। ଆଉ ବୋହୂର ବସିବା କ୍ୟାରେକ୍ଟର ମୋ ପାଖରେ ନଥିଲା, ତାର କ୍ୟାରେକ୍ଟରଟା ଯେଉଁଟା ବନା ହେଇଛି ତ ସେଇଟାରେ ହେଡ଼୍ ହେଉଛି ଲାଗିଛି କି ନା ନାହିଁ ଥରେ ଚେକ୍ କରିବା ପାଇଁ ପଡ଼ିବ। ତାପରେ ଦେଖାଯାଉ କ'ଣ ହେଉଛି। ଆଉ ଦେଖାଉଛି କାମ ଏବେ। ତ ମୋତେ ଏବେ ଦରକାର ହେଉଛି କି ଫାଷ୍ଟ ଡାଇଲଗ୍ଟା ଯେଉଁଟା ସେପଟରେ ହେଉଛି ଟାଇମ୍ ଲାଇନ୍ ପଡ଼ୁଛି, ସରି। ଆଉ ତେଣୁ ମୁଁ ଯାଇକି କ'ଣ କରିବି ନା, ସେଠି ଖାଲି ସେ ଟାଇମ୍ ଲାଇନ୍ ପକାଉଛନ୍ତି, ତାକୁ ମୁଁ ଗୋଟେ ହେଉଛି ଏକ୍ସପୋର୍ଟ କରି ଆଣେ। ହେଉଛି ଆକ୍ଚୁଆଲି ଏଇ ସଫ୍ଟୱେୟାରରେ ଅଲଗା ଫର୍ମାଟ୍ରେ କି ହେଉଛି ନେଉଛି, ହେଉଛି ଇମ୍ପୋର୍ଟଟା ନେଉଛି, ନର୍ମାଲ୍ MP3 ଫର୍ମାଟ୍ରେ ହେଉଛି ଇମ୍ପୋର୍ଟ ନେଉନାହିଁ। ତ ତେଣୁ ମୁଁ ହେଉଛି ଯାଇକି ସେପଟେ ପ୍ରିମିୟରରେ କି ସେ ଫର୍ମାଟ୍ରେ କି MOV, MOV ନାହିଁ, ସେଟା ୱେବ୍ ଫର୍ମାଟ୍ରେ କି ହେଉଛି ଅଡ଼ିଓଟାକୁ ହେଉଛି ମୁଁ ମାରିଦିଏ। ଆଉ ଏକ୍ସପୋର୍ଟ ମାରି ସାରିଲା ପରେ କି ମୋତେ ଲାଗୁଛି ଗୋଟେ ପେଜ୍ର କି 5ଟା, 10, 13ଟା, ଆକ୍ଚୁଆଲି ମୁଁ 13ଟା ଯଦି ମୁଁ ହେଉଛି ଅଡ଼ିଓକୁ ମୁଁ ସେପଟେ ରେଣ୍ଡର ମାରିକି ପଳେଇ ଆସୁଛି, ତାହେଲେ ଆଟଲିଷ୍ଟ ଆଜିକାର ଯେଉଁ 2 ପେଜ୍ ମୋର ଟାର୍ଗେଟ୍ ଅଛି, ଏମିତିରେ 1.5 ପେଜ୍ ଟାର୍ଗେଟ୍ ଅଛି, ହେଇଯାଆନ୍ତା। ତ ମୁଁ ଯାଉଛି ମାରିଦେଉଛି ତାଙ୍କୁ। ଫାଷ୍ଟ ଆଗେ ଏକ୍ସେସ୍, ସେ ଯେଉଁଟା ଏକ୍ସେସ୍ ନେଇଛନ୍ତି ତାଙ୍କୁ କହିବା ପାଇଁ ପଡ଼ିବ ଟିକେ କାମ ବନ୍ଦ କରିବା ପାଇଁ, ଦେଲେ ଯାଇକି ହିଁ ମୁଁ ହେଉଛି କାମ କରିବି। ତ ସିଏ ଏବେ କାମ ଷ୍ଟପ୍ କଲେ ଦେଖାଉଛି କେମିତି। ସରି, ତ ଏମିତିକା ହେଉଛି ମୋତେ ହେଉଛି ପାଖାପାଖି ଏବିକା ପାଇଁ ସେ ମୁଁ ଦେଖୁଥିଲି କି ଏବେ ଟାଇମ୍ ଲାଇନ୍ରେ ଦୁଇ ଜଣଙ୍କର କଣ୍ଟିନ୍ୟୁଟି ଅଛି ଆଉ ଜଣଙ୍କର ଏମିତି କଣ୍ଟିନ୍ୟୁଟି ନାହିଁ। ତ ବେଶୀ ନାହିଁ, ଏବେ ଦୁଇଟା ହେଉଛି ମୁଁ ଅଡ଼ିଓ ହେଉଛି ଏକ୍ସପୋର୍ଟ ମାରିଦେଉଛି। ବାକି ଯେଉଁଟା ନେକ୍ସଟ ଅଛି ମୁଁ ତାଙ୍କୁ କହିଦେଉଛି କି ମେସେଜ୍ କରିଦେଉଛି କି ତମେ ଆଟଲିଷ୍ଟ 10ଟା କାନ୍ତରେ ହେଉଛି ଗୋଟେ ପରେ ଗୋଟେ ଯେଉଁଟା ଲାଗି ଲାଗିକା ଅଛି ସିରିଏଲି, ସେଇଟାକୁ ହେଉଛି ଟାଇମ୍ ଲାଇନ୍ରେ ପକେଇ ଦିଅ। ତାପରେ ଆଗରୁ ତୁମର ଯେମିତି ପ୍ରୋସେସ୍ ତୁମେ କାମ କରୁଛ ସେମିତି ତୁମେ କାମ କରିପାର। ତାଙ୍କୁ ଥରେ ଜଣେଇ ଦେବା ପାଇଁ ପଡ଼ିବ।
ହଁ ଲୋ, ତୁ ଠିକ କହିଛୁ। ଏଇଥର ରଜରେ ଆମେ ଖାଲି ସଜବାଜ ହବା ଆଉ ରଜ ପାନ ଖାଇକି ଖାଲି ତ ଦୋଳି ଝୁଲିବା। ଆଉ ତୋ ଶ୍ୱଶୁର ଆସନ୍ତୁ ହେଲା, ତାଙ୍କୁ କହିମି ଏଇ 2-3 ଦିନ ଖାଇବା ହୋଟେଲରୁ ଆଣିବେ, ନହେଲେ ନିଜେ ରୋଷେଇ କରିକି ଖାଇବେ ଆଉ ଆମ ଦି ଜଣଙ୍କୁ ବି ଖୁଏଇବେ। ହେଇ ହେଇ, ତ ବାପା ଆସିଲେଣି।
ତ ଜଷ୍ଟ ମୁଁ ତାଙ୍କୁ ମେସେଜ କେମିତି କରିବି, ଯେହେତୁ ସେ ମୋ ସିଷ୍ଟମଟା ହେଉଛି ଆକ୍ସେସ୍ କରୁଛନ୍ତି, ତେଣୁ ମୁଁ ଯେଉଁ ୱିଣ୍ଡୋଜରେ ଯେଉଁ ସର୍ଚ୍ଚ ବାରଟା ଅଛି, ବାସ୍ ସେଇଠି ଜଷ୍ଟ ଟାଇପ୍ କରିକି ତାଙ୍କୁ ଯାହା ବି ନୋଟ୍ ଦେବାର ଅଛି, ମୁଁ ସେଇଠି ଟାଇପ୍ କରିଦେଉଛି। ତ ଡନ୍ ହେଇଗଲା। ଏବେ ହେଉଛି ଯେଉଁ ଦୁଇଟା ହେଉଛି ପଡ଼ିଲା ହେଉଛି ଆମର କ'ଣ ଅଡ଼ିଓ, ସେଇଟାକୁ ହେଉଛି ମୁଁ ଏଇଠି ଆନିମେସନ୍ ଷ୍ଟାର୍ଟ କରିବି। ତ ଏମିତି ଚାଲିଛି। ଆଉ ଆଜି ସାନ ଭାଇ ତପୁର ଦେହ ଖରାପ, ତେଣୁ ସିଏ ବସିଲେ ବି କ'ଣଟା କରିବ, ଅଡ଼ିଓ ପକାଇଥାନ୍ତା। ତେଣୁ ଅଡ଼ିଓ ତ ସେ ପକାଉଛନ୍ତି, ଗୋଟେ ମ୍ୟାନେଜ୍ କରୁଛି ଆମେ ଆଉ ଠିକ୍ ଅଛି। କିଛି ରେକର୍ଡ଼ିଂ ରହିଯାଇଛି, ଠିକ୍ ଅଛି, ମୁଁ ଦେଖୁଛି କ'ଣ ହେଇଛି। ଆକ୍ଚୁଆଲି ଏ ଯେଉଁ ଫ୍ରଣ୍ଟ କ୍ୟାମେରାରେ କରୁଛି, ଭିଡ଼ିଓ କରୁଛି ନା, ଆକ୍ଚୁଆଲି ୟାର ୱାଇଡ଼ ଏଙ୍ଗେଲ୍ ଆସୁନାହିଁ ହେଲା କି, କେବଳ ହେଡ଼୍ ଟୁ ଚେଷ୍ଟ ଯାଏଁ ଆସୁଛି। କିନ୍ତୁ ଏଇ ଫ୍ରଣ୍ଟ କ୍ୟାମେରାରେ ଫଟୋ ମୋଡ଼୍ରେ ଯଦି ମୁଁ ରହୁଛି ନା, ସେମ୍ ଡିଷ୍ଟାନ୍ସରେ ୱାଇଡ଼ ଏଙ୍ଗେଲ୍ ପୁରା ମୋଡ଼୍ ରହିଯାଉଛି। କିଛି ଗୋଟେ ସେଟିଂ ଅଛି କି, ଥରେ ଚେକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ମୁଁ ଗୋଟେ ଜିନିଷ ଦେଖାଉଛି। କାଲି ଯେଉଁ ମୁଁ ବୁଲିବା ପାଇଁ ଯାଇଥିଲି, ସେଠୁ ଦୁଇଟା ଜିନିଷ ନେଇ ଆସିଛି। ଆକ୍ଚୁଆଲି ଗୋଟେ ଆମର କ'ଣ କି ଗୋଟେ ଟେବୁଲ୍ ସଜେଇବା ପାଇଁ କି ଏମିତି ଗୋଟେ କିଛି ଭଲ ଲାଗିଲା ମୋତେ, ହେଲା କି, ସେଇଥିପାଇଁ ଗୋଟେ ନେଇ ଆସିଛି। ମୁଁ ଦେଖାଉଛି, ଏଇଟା ନେଇକି ଆସିଛି। ମୋତେ ଲାଗିଲା କି ଏଇଟା କି ହେଉଛି ଯଦି ମୁଁ ବସଉଛି ଟେବୁଲ୍ ଉପରେ ନା, ଗୋଟେ ଭଲ ଲାଗିବ ଗୋଟେ, ସେଇଥିପାଇଁ ଏଇଟା ହେଉଛି ନେଇକି ପଳେଇ ଆସିଥିଲି ଗୋଟେ। ଆଉ ତାର ପ୍ରାଇସ୍ଟା ବି ମାନେ ଗୋଟେ ଜେନୁଇନ୍ ଲାଗିଲା କି ହଁ, ଏତିକି ରେଟ୍ର, ବେଶୀ ଚଢ଼ା ରେଟ୍ କହୁନାହାନ୍ତି, ନେଇ ପଳେଇ ଆସିଲି। ଆଉ ଆକ୍ଚୁଆଲି ଏଇଭଳିଆ କ୍ରାଫ୍ଟ ନା ଯଦି ଆମେ ଅନ୍ୟ ଆଡ଼େ ଯଦି ଦେଖିଥାନ୍ତେ ନା, 200-300 ଟଙ୍କା ହେଉଛି ରେଟ୍ କରିଦେଇଥାନ୍ତେ ଲାଗି। ଆକ୍ଚୁଆଲି ଏଇଟା ହେଉଛି ମାତ୍ର 50 ଟଙ୍କା, ବହୁତ ଶସ୍ତାରେ ବଢ଼ିଆ ସୁନ୍ଦର ସୁନ୍ଦର ମାନେ ଜିନିଷଟା ମିଳୁଛି। ମାନେ ଲାଗିଛି, ବଢ଼ିଆ ସୁନ୍ଦର ଲାଗୁଛି। ଚାଲ କାମରେ ବସିବା। ବୁଟ ସେଟା ହେଉଛି ସର୍ଟ ଟିଫିନ୍, ମାନେ କାମ ମଝିର ଯେଉଁ ଯଦି ଗୀତ ଗାଉଛି ତ ଠିକ୍ ଅଛି, ନହେଲେ କ'ଣ କି କିଛି ଗୋଟେ ଚୁବାଚୁବି କଲେ ସେ ଯେଉଁ ଛେପଟା ନା ଟିକେ ଭିତରକୁ ଗଲେ ଭଲ। କାରଣ ମଝିରେ ମଝିରେ କିଛି ଟିକେ ଟିକେ ଖାଇଦେଲେ ବି ଦେହ ପାଇଁ ଭଲ। ତ ଏବେ ମୁଁ ଗୋଟେ ହେଉଛି ଇଣ୍ଟରେଷ୍ଟିଂ ଥିଙ୍ଗ ଦେଖେଇବି। ମୁଁ ପରଦିନ ମଧ୍ୟ ହେଉଛି ସେ ଯେଉଁ ଗୋଟେ ବ୍ୟାକଗ୍ରାଉଣ୍ଡ ବନେଇଥିଲି, ପୁରା ଗୋଟେ ଦିନ ପଳେଇ ଯାଇଥିଲା। ତ ଏବେ ସେଇଟା ହେଉଛି କେତିକି ଟାଇମ୍ରେ ଆନିମେସନ୍ ହେବ ସେଇଟା ଦେଖାଉଛି। ଆକ୍ଚୁଆଲି 6 ଘଣ୍ଟା କି 7 ଘଣ୍ଟା ପାଖାପାଖି ଯାଇଥିଲା ଗୋଟେ ବ୍ୟାକଗ୍ରାଉଣ୍ଡ ବନେଇବା ପାଇଁ, କିନ୍ତୁ ଆକ୍ଚୁଆଲି ସେଇଟା କେତେ ଘଣ୍ଟା ସ୍କ୍ରିନିଂ ହେଉଛି ସେଇଟା ଦେଖିଲେ ଜାଣିପାରିବ ଯେ କେତେ ହେଉଛି ମାନେ ଟାଇମ୍ ଲାଗେ କ'ଣ ପାଇଁ ଆନିମେସନ୍ରେ, ସେଇଟାରୁ ଜାଣି ହେବ। ଠିକ୍ ଅଛି, ଦେଖାଉଛି ସେମ୍ ମାନେ ଫଟୋସପ୍ର ଯେଉଁ ଆଡ଼ଜଷ୍ଟମେଣ୍ଟ ଲେୟାରଟା ଯେଉଁ ମୁଁ ନେଇଛି ବ୍ରାଇଟନେସ୍ ଆଉ କଣ୍ଟ୍ରାଷ୍ଟର, ତ ସେ ଲେୟାରଟାକୁ ସିଏ ହେଉଛି ତାର ଯେଉଁ ୱାର୍କ ଅଛି ସିଏ ଏ ସଫ୍ଟୱେୟାରରେ ହେଉଛି ଏଟାକୁ ନେଉନାହିଁ। ତ ଆଉ କିଛି ବାଟ ହିଁ ନାହିଁ ମୋ ପାଖରେ। ସେ ବ୍ରାଇଟନେସ୍ ଲେୟାରଟାକୁ କ'ଣ କରିବା ପାଇଁ ପଡ଼ିବ ନା, ସବୁ ଲେୟାର ସହିତ ତାର ଗୋଟେ କପି ବାହାର କରିକି ମର୍ଜ କଲେ ତ ହେବନି, କାହିଁକିନା ପରେ କେତେବେଳେ ଧରାଯାଉ ମୋତେ ଦରକାର ପଡ଼ିବ କି ହେଉଛି ଆଉ ଟିକେ ବ୍ରାଇଟନେସ୍ କି କଣ୍ଟ୍ରାଷ୍ଟରେ କିଛି ଚେଞ୍ଜେସ୍ କି କିଛି କ୍ଲାଉଡ଼ ସିନ୍ ବନେଇବା ପାଇଁ ପଡ଼ିବ, କିଛି ବି ସିନ୍ ବନେଇବା ପାଇଁ ପଡ଼ିବ, ତ ସେତେବେଳେ କ'ଣ କରିବି? ତ ମୁଁ ଏବେ ଭାବୁଛି କି ଫଟୋସପ୍ରେ କ'ଣ କରିବି, ସେଇ ଯେଉଁ ଆଡ଼ଜଷ୍ଟମେଣ୍ଟ ଲେୟାରର କପି ପକେଇବି ଆଉ ସବୁ ଲେୟାର ସହିତ ତାକୁ ହେଉଛି ଆଡ଼ଜଷ୍ଟମେଣ୍ଟ, ସରି, ସେଟା କ'ଣ କରିବି, ଆମର କନଭର୍ଟ ସ୍ମାର୍ଟ ଅବଜେକ୍ଟ କରିଦେବି। ତ ସ୍ମାର୍ଟ ଅବଜେକ୍ଟ କଲେ କ'ଣ ହେବ ନା, ମୋତେ ପରେ ହେଉଛି ଏଡ଼ିଟ୍ ପୁଣି ଥରେ କରିପାରିବି। ତ ବାସ୍ ଚାଲୁ ଆଗକୁ। ଆଉ ଏବେ ଆସିଲା ହେଉଛି ପରଫେକ୍ଟ। ଏବେ ଦେଖାଉଛି, ଜଷ୍ଟ ଗୋଟେ ଡେମୋ ଦେଖାଉଛି ଯେ ମୁଁ ସେଦିନ ହେଉଛି 6-7 ଘଣ୍ଟା ନେଲି ଗୋଟେ ବ୍ୟାକଗ୍ରାଉଣ୍ଡ ବନେଇବା ପାଇଁ, ଏବେ ସେଇଟା କେତେ ଟାଇମ୍ ଲାଗୁଛି ମାନେ ସ୍କ୍ରିନିଂ ହେବ ଦେଖାଉଛି। ମୁଁ ଆଗେ ଅଡ଼ିଓ ପକାଉଛି, ଆଉ ଅଡ଼ିଓରୁ ହିଁ ଜାଣି ହେବ ଯେ ହେଉଛି କେତେ ସମୟ ହେଉଛି ଲାଗିବ।
ପଦମା, ପଦମାବତୀ, ଆରେ ପଦମା, ପଦ୍ମାବତୀ।
500 ଦେଇଦେବା ଫ୍ରେମ୍।
କୁଆଡ଼େ ଗଲ? ମୋ ପାଇଁ ଟିକେ ଚାହା କାହିଁ?
ମାନେ 9 ସେକେଣ୍ଡ ରହୁଛି ଡାଇଲଗ୍ ଅଛି। ସପୋଜ ଧରିନିଅ କି ହେଉଛି ମାନେ ୱାକିଂ କରିକି ଆସିଲା, 3 ସେକେଣ୍ଡର କ୍ୟାରେକ୍ଟରଟେ ହେଉଛି ଆସିଲା, ତାର ଯେଉଁଠି ସେ ଛିଡ଼ା ହେବ ସେଠି ଛିଡ଼ା ହେଇସାରିଲା ପରେ 9 ସେକେଣ୍ଡର ଡାଇଲଗ୍ ଅଛି, ଆଉ ଧରିନିଅ 3 ସେକେଣ୍ଡ କି 4 ସେକେଣ୍ଡ ହେଉଛି ସେ ସେଇଠୁ ଫ୍ରେମ୍ରୁ ଆଉଟ୍ ହେଇଯିବ। ତାହେଲେ ଆମେ ଧରିନେବା 4 4 8, 18 ସେକେଣ୍ଡ। ଗୋଟେ ଦିନର ଯେଉଁ କାମ ହେଇଥିଲା ସେଇଟା ହେଉଛି 18 ସେକେଣ୍ଡ ମାତ୍ର ସ୍କ୍ରିନିଂ ହେବ। ବେଳେବେଳେ ୟାଠୁ ଆହୁରି କମ୍ ଟାଇମିଂ ବି ହେଉଛି ସ୍କ୍ରିନିଂ ହୁଏ, କିନ୍ତୁ ଟାଇମ୍ ବହୁତ ଯାଏ, ମାନେ ଗୋଟେ ଦିନ 2 ଦିନ ପଳେଇଯିବ, ଏମିତି ଚାଲେ। ଆଉ ଠିକ୍ ଅଛି, ଦରକାର ଥିଲା ଆକ୍ଚୁଆଲି ଏବେ ସିନା ଦରକାର ପଡ଼ିବନି, ଏଇଟା ଆକ୍ଚୁଆଲି ଫିକ୍ଚରକୁ ବହୁତ ଦରକାର ପଡ଼ିବ ମୋତେ ଯାହା ଲାଗୁଛି। ୟାକୁ ଆଉ ଟିକେ ମଡ଼ିଫାଏ ଆହୁରି ଧୀରେ ଧୀରେ ହେବ, ଯେମିତି ଗାଁ ଗୁଡ଼ାକରେ ସବୁ କିଛି ଗୋଟେ କାନ୍ଥରେ ଝୁଲା ଯାଇଥାଏ, କ୍ୟାଲେଣ୍ଡରଟେ ହଉ କି କିଛି ବୁରା ଫୁରା ହେଉଛି ସେଠି ସଜାଡ଼ା ଥାଏ, ମାନେ ଥାକ ମାରି ରଖାଯାଇଥାଏ, ଏମିତି ଗୁଡ଼ାଏ ଜିନିଷ ଏଥିରେ ଏଡ଼୍ କଲେ ଟିକେ ଭରା ଭରା ଲାଗିବ। ସିକ୍କା ଯେଉଁଟାକି ଗାଁରେ ଯେଉଁ ଆଗରୁ ତ ୟୁଜ୍ ହେଉଥିଲା, ସିକ୍କା ଏମିତି ଝୁଲି ଯାଇଥିବ, ସେଇ ଟାଇପ୍ର ଜିନିଷ ଗୁଡ଼ାକ ରଖିଲେ ଏ ଏପିସୋଡ଼ରେ ୟୁଜ୍ ନହେଲା ନାହିଁ, ଆଗକୁ ତ କେବେ ନା କେବେ ଏଇଟାରେ ହେଉଛି 100% ୟୁଜ୍ ହେବ, ତ ସେତେବେଳେ କାମରେ ଆସିଯିବ, ବାସ୍ ହେଲା। ଆଉ ତ ଏବେ ହେଉଛି ଆମର ଆନିମେସନ୍ ଷ୍ଟାର୍ଟ କରିଦେବା, ଯାହା ବି ତାଙ୍କର ଡାଇଲଗ୍ ଅଛି। ତ ଏବେ ଦେଖାଉଛି ସେଇଟା ହେଉଛି କେତେ ସେକେଣ୍ଡ ଟୋଟାଲ୍ ହେଲା। ଏଇଟା ଖାଲି ଫାଷ୍ଟ ମୁଁ ସେଭ୍ କରିଦିଏ, ନହେଲେ କିଛି ପ୍ରୋବ୍ଲେମ୍ ହେବ, ଏତେ ଟାଇମ୍ର ପରିଶ୍ରମ ବୃଥା ଯିବ। 3 ନମ୍ବର ପଏଣ୍ଟ ସେଭ୍ ଦେଖାଉଛି, ଏଇଟା 0 ଷ୍ଟାର୍ଟିଂ ହେଲା।
ପଦମା, ପଦମାବତୀ, ଆରେ କୁଆଡେ ଗଲ? ମୋ ପାଇଁ ଟିକେ ଚାହା କାହିଁ? ଏ ହେଇ, ଶାଶୁ ବୋହୂ ଦି ଜଣ ଏଇଠି ବଇଛ, ମୁଁ ସିଆଡେ
ଏଇଠୁ ପାଖରୁ ହଉଛି ଏ ଡାଇଲଗଟା ହଉଛି ସେଠି ଯାଇକି ସେ ପହଞ୍ଚିକି କହିବ। ଏବେ ହେଉଛି ସେଟା ସେ କହିବେନି। ତ ଏଠି କିଛି ଡାକିବେ, ତାପରେ ପୁଣି ଚାଲି ଚାଲି ଯିବେ, ସେମାନଙ୍କ ଆଗରେ ଯାଇକି ଆଉ ନେକ୍ସଟ ଡାଇଲଗ୍ ଯାହା ବି ଅଛି କହିବାର ଅଛି। ତ ଏବେ ହେଲା ହେଉଛି ମାତ୍ର 21 ସେକେଣ୍ଡ। ତ ଏମିତିକା। ତ ଚାଲ, ଏବେ ହେଉଛି ନେକ୍ସଟ ଷ୍ଟେପ୍ ଯିବା, ଆଉ ଯାହା ବାକି ରହିଲା ସେଇଟା ସାରିଦେବା। ଆଉ ଆଜିକା ଟାର୍ଗେଟ୍ ମୋର ବି ଥିଲା 1.5 ପେଜ୍ରୁ 2 ପେଜ୍ କମ୍ପ୍ଲିଟ୍ କରିବା ପାଇଁ। ଏବେ ସୁଦ୍ଧା ମୋର କମ୍ପ୍ଲିଟ୍ ହେବାକୁ ଲାଗିଲାଣି। ଟିକେ ମଝିରେ ପ୍ରୋବ୍ଲେମ୍ ହେଇଗଲା, ନହେଲେ ଆରାମସେ ସରିଯାଇଥାନ୍ତା, 2.5 ପେଜ୍ ସରିଯାଇଥାନ୍ତା ଆଜି। ତ ଆଜି ରାତିର ଯାହା ହେଲେ ବି ଟାର୍ଗେଟ୍ 1.5 ପେଜ୍, 1.5 ପେଜ୍ ସରୁ ତାପରେ। ତମ ଆଉ ଗୋଟେ କଥା କହିବା ପାଇଁ ଭୁଲିଗଲିଣି, ଏବେ ଟାଇମ୍ ହେଲାଣି ରାତି 10:30, 10:36। ଆକ୍ଚୁଆଲି ମଝିରେ ଟିକେ କାମ ବନ୍ଦ ଥିଲା, କାମ ଥିଲା ତ, ଆଉ ଗ୍ରାଫିକ୍ ଗୁଡ଼ାକ ବି ଟିକେ ଟିକେ କମ୍ପ୍ଲିଟ୍ ହେଇନଥିଲା। ସେଇ ଯାକ କମ୍ପ୍ଲିଟ୍ କରିକି ଆନିମେସନ୍ରେ ବସିଲା ବେଳକୁ ନା ମାନେ ପାଖାପାଖି 2 ପରେ ହେଇଯାଇଥିଲା ନା। ତ ଏବେ ରାତି ହେଲାଣି ରାତି 1:21, ଆଉ ସେପଟେ ହେଉଛି ମୋର ରେଣ୍ଡର ଚାଲିଛି। ଏଠି 1.5 ପେଜ୍ ଅଲରେଡ଼ି ହେଇଛି। ଆଜି ଯେତିକି କାମ ହେଇଥିଲା, ଖାଲି ଟିକେ ଦଦିଙ୍କର ରେକର୍ଡ଼ିଂ ଆସିନାହିଁ, ନହେଲେ ଆରାମସେ 2 ପେଜ୍ କମ୍ପ୍ଲିଟ୍ ହେଇଥାନ୍ତା। କାହିଁକିନା ଆଉ ଗୋଟେ ସେଇଟା ଲାଷ୍ଟ ଡାଇଲଗ୍ ଥିଲା ତାଙ୍କର, ଦେନ୍ 2 ପେଜ୍ ହେଇଥାନ୍ତା। ଦେଲେ ଏଇଟା ଆମର କେବେ ହେଉଛି ଅପଲୋଡ଼ ହେବ? ଆଜି ହେଲା 10 ତାରିଖ, 11 ତାରିଖ, 12, 13, 10, 11, 12, 13, 14, ଆହୁରି 5 ଦିନ ଅଛି। ହଁ, ତାହେଲେ ହେଇଯିବ, ଟାଇମ୍ରେ ହେଇଯିବ। ତ ଏତେ ଟାଇମ୍ ଯାଏ କାମ କରିବା ଆବଶ୍ୟକ ବି ନାହିଁ, ବେଶୀ ନାହିଁ, 12ଟା ଯାଏଁ ଟାର୍ଗେଟ୍ ରଖିବା, 12ରୁ 12:30। ଠିକ୍ ଅଛି, ବାସ୍ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।